ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଅଗଷ୍ଟ 27 ତାରିଖ ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ସମସ୍ତ ଟେକ୍ନିକ୍ ଅପଡ଼େଟ୍ ପାଇବା ସହିତ ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡ଼େଟ୍ଟି ହେଉଛି, ଆଜି ମୋଦି ସରକାର 38 କୋଟି ଲୋକଙ୍କୁ ଦେବେ ଉପହାର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଦେଶର କୋଟି କୋଟି କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଶ୍ରମିକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଇ ଶ୍ରମ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛନ୍ତି। ପୋର୍ଟାଲ ଲଞ୍ଚ ହେବା ବେଳେ ଶ୍ରମିକମାନେ ନିଜକୁ ପଞ୍ଜୀକୃତ କରିବାରେ ସକ୍ଷମ ହେବେ। ଏହା ଶ୍ରମିକମାନଙ୍କର ଡାଟାବେସ୍ ହେବ। ଏହାର ସାହାଯ୍ୟରେ ସରକାର ସାମାଜିକ ସୁରକ୍ଷା ଯୋଜନାଗୁଡ଼ିକୁ ସେମାନଙ୍କ ଦ୍ୱାରରେ ପହଞ୍ଚାଇ ପାରିବେ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଅକ୍ଟୋବରରୁ ସରକାରୀ ସ୍କୁଲରେ ହେବ ମାସିକ ଟେଷ୍ଟ। ମାର୍ଚ୍ଚ ସୁଦ୍ଧା ଶେଷ ହେବ ଚାରୋଟି ପରୀକ୍ଷା। ଏନେଇ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଏହି ପରୀକ୍ଷା ପରିଚାଳନା କରାଯିବ। ଆବଶ୍ୟକ ସ୍ଥଳେ ଡିସେମ୍ବରରେ ଷାଣ୍ମାସିକ ପରୀକ୍ଷା ହେବ। ଏପ୍ରିଲରେ ବାର୍ଷିକ ପରୀକ୍ଷା କରାଯିବ। ଏନେଇ ସୂଚନା ଜାରି କରିଛନ୍ତି ଗଣଶିକ୍ଷା ବିଭାଗ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଉଡାଇ ଆଣିଲା ନୂଆ ଫିଚର। ଏଣିକି ବିନା ଇଣ୍ଟରନେଟ୍ରେ କେବଳ SMS ପଠାଇ ଆପଣ ପାଇପାରିବେ ସମସ୍ତ ଆଧାର ସେବା। ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଅଟେ। ଏ ସମ୍ପର୍କିତ ସମସ୍ତ ବିବରଣୀ ମୋବାଇଲରେ ଉପଲବ୍ଧ ହେଉଛି। ମାତ୍ର ଦେଶରେ ଏବେ ବି କିଛି ଲୋକ ରହିଛନ୍ତି, ଯେଉଁମାନେ ଆଜି ବି ଇଣ୍ଟରନେଟ୍ ୟୁଜ୍ କରୁନାହାନ୍ତି। ଏପରି ଲୋକଙ୍କ ସୁବିଧା ପାଇଁ ଉଡାଇ ଏକ ଶାନଦାର ଫିଚର ଲଞ୍ଚ କରିଛି। ଏଣିକି ଆପଣମାନେ ବିନା ଇଣ୍ଟରନେଟ୍ରେ କେବଳ SMS ମାଧ୍ୟମରେ ସମସ୍ତ ଆଧାର ସମ୍ପର୍କିତ ସେବା ପାଇପାରିବେ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ପ୍ରବଳ ବର୍ଷାକୁ ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହି 11ଟି ଜିଲ୍ଲା ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏହା ସହ ଆସନ୍ତା 29 ତାରିଖ ସକାଳ 8ଟା 30 ଯାଏଁ 11ଟି ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଯୁକ୍ତ ଦୁଇ ପାଠପଢ଼ା ଏବଂ ପରୀକ୍ଷା ପାଇଁ ବଡ଼ ନିଷ୍ପତ୍ତି। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଲାଗୁ ହେବ ଇଣ୍ଟରନାଲ ବ୍ୟବସ୍ଥା। ଯୁକ୍ତ ଦୁଇ ପାଠପଢ଼ା ଏବଂ ପରୀକ୍ଷା ପାଇଁ ନିଆହୋଇଛି ବଡ଼ ନିଷ୍ପତ୍ତି। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଇଣ୍ଟରନାଲ ବ୍ୟବସ୍ଥା ଲାଗୁ ହେବ। ଏକାଦଶ ଶ୍ରେଣୀ ତିନୋଟି ଇଣ୍ଟରନାଲ ଏବଂ ଗୋଟିଏ ବାର୍ଷିକ ପରୀକ୍ଷା ହେବ। ଏହି ପରୀକ୍ଷାକୁ କଲେଜ ପରିଚାଳନା କରିବ। ସେହିପରି ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ ତିନୋଟି ଇଣ୍ଟରନାଲ ହେବ। ଫାଇନାଲ ପରୀକ୍ଷାକୁ CHSE ପରିଚାଳନା କରିବ। ତେବେ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ 30% ସିଲାବସ୍ କମାଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏବେ ଘରେ ବସି ମୋବାଇଲରୁ କରାଇ ପାରିବେ ଫିକ୍ସଡ ଡିପୋଜିଟ୍। ଗୁଗୁଲ ଆରମ୍ଭ କଲା ନୂଆ ସ୍କିମ୍। ଗୁଗୁଲ ଏବେ ବ୍ୟାଙ୍କ ଏବଂ ଅଣ ବ୍ୟାଙ୍କିଂ ସଂସ୍ଥା ଭଳି ସ୍ପେଶାଲ FD scheme ଆରମ୍ଭ କରିବ। ଗ୍ରାହକ ଗୁଗୁଲ ପେ ଜରିଆରେ FD କରାଇ ପାରିବେ। ଗୁଗୁଲ ଭାରତରେ ଏହି କାମ ଆରମ୍ଭ କରିବା ପାଇଁ ଫିନଟେକ୍ କମ୍ପାନୀ ସହିତ ପାର୍ଟନରସିପ୍ କରିଛି। ଏଥିପାଇଁ famous take company Google pay ମାଧ୍ୟମରେ ଫିକ୍ସଡ ଡିପୋଜିଟ୍ ଖୋଲିବା ପାଇଁ ଫିନଟେକ୍ କମ୍ପାନୀ ସେତୁ ସହିତ ପାର୍ଟନରସିପ୍ କରିଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, କାବୁଲ ବିମାନ ବନ୍ଦରରେ ଆତ୍ମଘାତୀ ବୋମା ବିସ୍ଫୋରଣର ସୂଚନା। କାବୁଲର ହାମିଦ କରଜାଇ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆଜି ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ତେବେ ଏହି ବିସ୍ଫୋରଣରେ କେତେ ଜଣ ମୃତାହତ ହୋଇଛନ୍ତି, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଏହି ବିସ୍ଫୋରଣ ସମ୍ପର୍କରେ ଆମେରିକାର ପ୍ରତିରକ୍ଷା ସଚିବଙ୍କ ସହାୟକ ଜନ୍ କର୍ବି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳରେ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିଦେଇ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।